ରାତିଟିଏର ମହଲତ, ଘର ଆଗରେ ଲାଗିଲା ଲଟକା। ଅନୁସନ୍ଧାନକାରୀଙ୍କ ପଛରେ ତଦନ୍ତକାରୀ। ରବି ଶର୍ମାଙ୍କ ଭୁବନେଶ୍ୱର ସ୍ଥିତ ଭଡ଼ା ଘର, ଆଉ ଏ ହେଉଛି ଭିଜିଲାନ୍ସର ଲଟକା। ଲେଖା ହୋଇଛି, ଘର ଆଗରେ ତାଲା ପଡ଼ିଥିବାରୁ ବାଧ୍ୟ ହୋଇ ନୋଟିସ୍ ଜାରି କରାଗଲା। ଲିକିଂ ଡଟ୍ ଇନ୍ର ସଦସ୍ୟ ରବି ଶର୍ମାଙ୍କୁ ଖୋଜୁଛି ଭିଜିଲାନ୍ସ, କାରଣ ଏ ହେଉଛି ସେହି ସଂସ୍ଥା ଯିଏ ଅପରେସନ ବ୍ଲାକ୍ ସ୍ପଟ୍ ନାଁରେ ଶାସକ ଦଳର 4 ବିଧାୟକଙ୍କ ମୁଖା ଖୋଲିଛି, ଯାହାର ଅନୁସନ୍ଧାନ ବେଳେ ଧରାପଡ଼ିଛି ଲାଞ୍ଚ ପାଇଁ ଡିଲ୍ର କାହାଣୀ, ଯାହା ଦୋହଲାଇ ଦେଇଛି ଶାସକ ଦଳକୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ତେବେ ତଦନ୍ତର ପ୍ରକ୍ରିୟାକୁ ନେଇ ପ୍ରଥମରୁ ହିଁ ରବି ଶର୍ମା ପ୍ରଶ୍ନ ଉଠାଇଥିଲେ। କହିଥିଲେ, ନୋଟିସ୍ ନକରି ରେଡ୍ କରିବା ଠିକ୍ ହୋଇନି।
ମୋର ତ ଗୋଟିଏ ଲେଟର ସେମାନେ କରିଥାନ୍ତେ, ଗୋଟିଏ ଚିଠି କରିଥାନ୍ତେ ଆମକୁ, ଲେକିନ ଇନକୁ ସେମାନେ ଗୋଟିଏ ଚିଠି କରିଥାନ୍ତେ କି ଯଦି କିଛି ଭିଜୁଆଲ ଅଛି କି whatever it may be, provided all document। ଆମେ କେବେ ମନା କରିଛନ୍ତି କି? ଆମେ କେବେ ମନା କରିଛେ କି ତାଙ୍କୁ? କେବେ ନୋଟିସ ସେମାନେ କରିଛନ୍ତି କି? ନେଭର।
ଅପରେସନ ବ୍ଲାକ୍ ସ୍ପଟ୍, ଶିଳ୍ପ ପ୍ରତିଷ୍ଠା ପାଇଁ ବିଧାୟକ ମାଗୁଛନ୍ତି ଲାଞ୍ଚ।
तो आपके लिए मैं क्या करूँगा?
40 में फाइनल करेंगे।
40।
हाँ, ठीक। ज़्यादा नहीं बोलेंगे आपको।
आप तो बोले थे दूसरा बार हमको 9 करोड़ का 10 करोड़ का पास पास लग के चलो।
तो मैं आपको 10 देंगे आपको।
अब तो उनका अपना खुद ही सिस्टम खत्म हो गया।
इसका सिस्टम इसका लोगों का नहीं है, लेकिन इसका कुछ लोग है जो हल्ला करते हैं, ये जैसा करते हैं।
जी।
କନକ ନ୍ୟୁଜ୍ ଏ ଖବର ପ୍ରସାରଣ କରିଥିଲା, ଯାହାର ସତ୍ୟାସତ୍ୟ ଅନୁସନ୍ଧାନରେ ଲାଗି ପଡ଼ିଛନ୍ତି ସରକାର। ପ୍ରସାରିତ ଭିଡିଓ କେତେ ସତ ତାହା ଜାଣିବାକୁ ଚେଷ୍ଟା ଚାଲିଛି। ତେଣୁ ଏବେ ନଜର ରବି ଶର୍ମାଙ୍କ ଉପରେ, କାରଣ 4 ତାରିଖରେ ଜାରି ହୋଇଥିବା ନୋଟିସର ଜବାବ ଦେଇନଥିଲେ ରବି ଶର୍ମା। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।